ନିର୍ଦ୍ଦିଷ୍ଟ ସମୟ ସୀମାରେ ବିଲ୍ ପାସ୍ ପ୍ରସଙ୍ଗ। ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ କ୍ଷମତା ନେଇ ସୁପ୍ରିମକୋର୍ଟଙ୍କୁ ଚିଠି ଲେଖିଲେ ଦ୍ରୌପଦୀ ମୁର୍ମୁ। ସମ୍ବିଧାନର ଧାରା 143 ସହିତ 14ଟି ପ୍ରଶ୍ନ ଉଠାଇଲେ ରାଷ୍ଟ୍ରପତି। ନୂଆ ସିଜେଆଇ ଜଷ୍ଟିସ୍ VR ଗୱାଇଙ୍କ ଆଭିମୁଖ୍ୟ ଉପରେ ନଜର।
ଆର୍ମି ଅଫିସର କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ମଧ୍ୟପ୍ରଦେଶର ମନ୍ତ୍ରୀ ବିଜୟ କୁମାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ, ଏପରି ମନ୍ତବ୍ୟ ଗ୍ରହଣୀୟ ନୁହେଁ। ସୋଫିଆଙ୍କ ନିକଟରେ କ୍ଷମା ମାଗିବାକୁ ନିର୍ଦ୍ଦେଶ। ଏତଲା ନେଇ ବି ମିଳିଲା ନାହିଁ ଆଶ୍ୱସ୍ତି।
ରାଜଧାନୀର ଏକ ଓୟୋ ହୋଟେଲରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଖଣ୍ଡଗିରି ଥାନା ଜାଗମରା ଅଞ୍ଚଳର ଘଟଣା। ସାମ୍ନାକୁ ଆସିଲା ଭିଡିଓ ଫୁଟେଜ। ପୁରୁଷ ବନ୍ଧୁଙ୍କୁ ଅଟକ ରଖି ପୋଲିସର ପଚରାଉଚରା।
ଗଜପତି ପାରଳାଖେମୁଣ୍ଡିରେ ମର୍ମନ୍ତୁଦ ଘଟଣା। ବିଷ ପିଇ ବାପା, ଝିଅ, ପୁଅର ମୃତ୍ୟୁ। ଦୁଇ ସନ୍ତାନଙ୍କୁ ପ୍ରଥମେ ବିଷ ପିଆଇ ନିଜେ ଆତ୍ମହତ୍ୟା କରିଥିଲେ ବାପା। 2 ମାସ ତଳେ ସନ୍ଦେହଜନକ ଅବସ୍ଥାରେ ପତ୍ନୀଙ୍କର ମଧ୍ୟ ହୋଇଥିଲା ମୃତ୍ୟୁ। ପାରିବାରିକ କଳହରୁ ଏତେ ବଡ଼ ଘଟଣା ସୂଚନା।
ଭିଜିଲାନ୍ସ ଜାଲରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଏବିଡିଓ ଅସିତ କୁମାର ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଯାଜପୁର, କଟକ, ଭଦ୍ରକ, ଭୁବନେଶ୍ୱରରେ ଜାରି ରହିଛି ରେଡ୍। ବିପୁଳ ସମ୍ପତ୍ତିର ସନ୍ଧାନ ପାଇଛି ଭିଜିଲାନ୍ସ।
ବାଲେଶ୍ୱର ପଥରପୁରାରେ ଖଣି ବିଭାଗର ଗାଡ଼ିକୁ ଧକ୍କା ଦେଲା ବାଲି ବୋଝେଇ ଟ୍ରାକ୍ଟର। ଅଳ୍ପକେ ବର୍ତ୍ତିଲେ 5 ଅଧିକାରୀ। ବାଲିର ଚୋରାଚାଲାଣ ଖବର ପାଇ ରେଡ୍ କରିଥିଲା ଖଣି ବିଭାଗର ଏନଫୋର୍ସମେଣ୍ଟ ଟିମ୍।
ପାକିସ୍ତାନକୁ ସମର୍ଥନ କରୁଥିବାରୁ ତୁର୍କୀ ବିରୋଧରେ ଆକ୍ରୋଶ। ତୁର୍କୀର ସାମଗ୍ରୀ ବର୍ଜନ କରୁଛନ୍ତି ଲୋକେ। ଫଳ ଓ ଡ୍ରାଇ ଫ୍ରୁଟ୍ସ ଆମଦାନୀ ବନ୍ଦ କଲେ ଭଦ୍ରକର ବ୍ୟବସାୟୀ। ଓଡ଼ିଶା ସମେତ ଭାରତର ବିଭିନ୍ନ ସ୍ଥାନରେ ବି ତୁର୍କୀ ସାମଗ୍ରୀକୁ ପ୍ରତ୍ୟାଖ୍ୟାନ।
48 ଘଣ୍ଟାରେ କାଶ୍ମୀରରେ ଦ୍ୱିତୀୟ ଏନକାଉଣ୍ଟର। ପୁଲୱାମା ଜିଲ୍ଲାର ଟ୍ରାଲ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଅପରେସନ। 3 ଆତଙ୍କବାଦୀ ନିହତ। ଜାରି ରହିଛି ସର୍ଚ୍ଚ ଅପରେସନ। ସେପଟେ ଭାରତ ମିଆଁମାର ସୀମା ମଣିପୁରର ଚାନ୍ଦେଲରେ ଏନକାଉଣ୍ଟର। 10 ଉଗ୍ରପନ୍ଥୀ ନିହତ।